ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଜ୍ୟୋତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ତ ଆଜି ଆପଣମାନଙ୍କ ପାଖକୁ ନେଇ ଆସି ଗୋଟେ ନ୍ୟୁ ବ୍ଲଗ୍। ବ୍ଲଗ୍ରେ କ'ଣ ସ୍ପେଶାଲ୍ ଅଛି, ସେଇଟା ବି ମୁଁ ନିଶ୍ଚିନ୍ତ କହିବି, କାରଣ ସବୁଦିନ ତ ମୁଁ ତୁମ ଆପଣମାନଙ୍କୁ କୁହେ ଯେ ଘର କାମ କର, ସବୁକିଛି କର, ସମସ୍ତଙ୍କ ସହିତ ସବୁକିଛି ସେୟାର କର। ବାଇଦବେ ମୋ କହିବା କଥା, ଆଜି ଆମ ଘରେ କ'ଣ ଚାଲିଛି, କି କାମ ଚାଲିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇନେବି। ତ ଆପଣମାନେ ପ୍ଲିଜ୍ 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 କିଛି ମାଇଣ୍ଡ କରିବେନି, କାହିଁକିନା ଆପଣମାନେ ଭାବୁଥିବେ ଘରେ କିଏ କ'ଣ କଲା ନ କଲା, ଭିଡ଼ିଓରେ ଆମକୁ ଜଣାଉଛନ୍ତି। ତ ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ଟା ହେଲା କ'ଣ ଯେ ଆମେ କେମିତି ସମସ୍ତେ ମିଳିମିଶି ରହୁଛୁ, ସମସ୍ତେ ମିଳିମିଶି ଗୋଟେ ମନ ନେଇ କାମ କରିବାକୁ ଚେଷ୍ଟା କରୁଛୁ, ସେଇଟା ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିବାକୁ ଚାହୁଁଛି। ସୋ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ଚାଲନ୍ତୁ ଆଉ କ'ଣ କ'ଣ ଚାଲିଛି। ଆଉ ହଁ, ଆଜି ତ ଘରେ ତ କେହି ନାହାନ୍ତି, ବାପା ନାହାନ୍ତି, ଝିଅ ନାହିଁ, ମଝିଆ ନାହିଁ, ସେ ଗୋଟେ କାମରେ ଯାଇଛନ୍ତି, ବଡ଼ ଭାଇ କାମକୁ ଯାଇଛନ୍ତି, ବୋଉ, ସାନ ପୁଅ ଆଉ ଝିଅ ସିଏ ତାଙ୍କ ପିଇସି ଘରକୁ ପଳେଇଛନ୍ତି। ଘରେ କହିବାକୁ ଗଲେ ମୋ ଆଈ, ମୁଁ, ମୋ ସାନ ଭାଉଜ ଆଉ ମୋ ସାନ ପୁଅ ଅଛି। ତ ଯେହେତୁ ଆମ ଫ୍ୟାମିଲି ମେମ୍ବର ସଂଖ୍ୟା ଆପଣମାନେ ସମସ୍ତେ ଜାଣିଲେ, ତ ଆମେ ଘରେ ଆଉ ଏତିକି ଜଣ ଅଛୁ। ତ ଭାବିଲୁ କ'ଣ ଗୋଟେ କଲେ ଆଜି ଖାଇବା, ପଖାଳ ଭାତ ସହିତ ଖାଇବା। ତ ଆମ ଘରେ ତ ସକାଳୁ ସକାଳୁ ଟିକେ ଭଜା ସରିଯାଇଛି, ଛୁଇଁ ଆଳୁ ବେସର ହେଇଯାଇଛି। ସେଥିପାଇଁ କ'ଣ କରିବି ଭାବି ଭାବି ମିକ୍ସଚର୍ ତରକାରୀ ଟାଇପ୍ର ଗୋଟେ ସ୍ପେଶାଲ୍ ରେସିପି ମୁଁ ପ୍ରସ୍ତୁତ କରୁଛି। ସେଇଟା ସରିଲା ପରେ ଖାଇବା ହେବ। ଦେନ୍ ଚାଲ ଏବେ ଦେଖିବା ଆମ ପୁଅ ହେରିକା କାମ କେଉଁ ଯାଏଁ କଲେଣି। Let's see. Please ସେପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି କେତେ ଅଳିଆ ଆବର୍ଜନା ହେଇ ପଡ଼ିଛି। ସେଦିନ ତ ମୁଁ ଦେଖେଇଥିଲି, ସେସବୁ ଜାଗା ଅପରିଷ୍କାର ଥିଲା, ତାକୁ ଆମେ ପରିଷ୍କାର କରିଥିଲୁ। ଏସବୁ ସ୍ଥାନ ଯେଉଁ ଅପରିଷ୍କାର ହେଇଛି, ଏତେ ଜରି, ପଲିଥିନ୍ ଜରି, ଜରି ପେଟି, ବ୍ୟାଗ୍ ସବୁ ପଡ଼ିଛି। ଏଠି ଆମର ଗୋଟେ ଗାଡ଼ି ବି ଥୁଆ ହେଇଛି, ବହୁତ ବର୍ଷ ହେଲା ସେମିତି ସେ ଗଛ ମୂଳେ ପଡ଼ି ରହିଛି, ୟୁଜ୍ ହେଉନି। ଆଉ ଏସବୁକୁ ପରିଷ୍କାର କରୁଛନ୍ତି କିଏ ନା ଆମର ସ୍ପେଶାଲ ଏଇ ଦୁଇ ଜଣ, ଆମର ଦୁଇ ପୁଅ, ମାନେ ଦୁଇ ସାନ ଭାଇ ଚାଲିଛନ୍ତି, ଲାଗି ପଡ଼ିଛନ୍ତି କାମରେ। ଆଜି ଏତିକ ସେ ପରିଷ୍କାର କରିବେ, ସେଥିପାଇଁକା ସିଏ ସ୍ପେଶାଲି ନେଇଛନ୍ତି କ'ଣ କ'ଣ ପିଇଛ ତମେ ଦୁଇ ଜଣ? ହଁ, ଟିକେ ବଡ଼ ପାଟି କ'ଣ? ମାଜା, ମିରିଣ୍ଡା, ସାଇସପ୍, କ'ଣ କହୁନ ଟିକେ? କ'ଣ ଟିକେ କହିଲୁ ବଡ଼ ପାଟିରେ। ଆଲୋ କ'ଣ? ଆଲୋ କ'ଣ?
ସେ ଏଇ ଗୋଟା ନାଇକିନା କାମ କର ତାର ତ ସେଇଟା।
ହଁ ବେ, ଚପଲ ପିନ୍ଧିକିନା କାମ କର।
ଏବେ ଏଇ ଗୋଟା ନାଇଁ।
ତୋର ଏଡ଼େ ଲମ୍ବା ପାଦ, ତୋ ପାଦକୁ ଏଇ ଚପଲ ହଉନି। ହଉଛି।
ଏଇଟା ସଜାଡ଼ିଆ।
ସବୁ ଟିକେ ଜରି କାଢ଼ିକିନା ଇଆଡ଼କୁ ଗଦେଇ ଦିଅ, ହେଲା, ପରେ ଯାଇକିନା ଗୋଟେ ଜାଗାରେ ପୁରେଇ ଦେବ।
ସବୁ ଅଖା ହେରିକା ତୁ ଆଗେ ସାଇଜ କଲୁ ଚପଲ।
ଭଲ ବ୍ୟାଗ୍, ଭଲ ବ୍ୟାଗ୍ ଯୋଉରା ଅଛି ତାକୁ ଗୋଟେ ଜାଗାରେ ରଖିଦେବ, ଯୋଉରା ଚିରା ମିରା ତାକୁ ଗୋଟେ ଜାଗାରେ।
ନୂଆଟା ଏବେ କିଣା ହେଇକି ଆଇଛି, ଅଡ଼ିଛି। ତୁ ଅଖା ହେରିକା ଆଗେ ସାଇଜ କର, ତାର କାହାକୁ ଦେବା।
ଆଗେ ସିଆଡ଼ୁ ଇଏ କାମ ସାରିକି ହେଲାନି।
ନାଇଁ, ଆମେ ଏଇଆକୁ ଆଗେ ସାରିବୁ, ଏଇଟା ଅସନିଆ ଅଧିକା।
ଏଇ ଟିଣ ଗୁରାକ ବି ଶୁଭୁଛି?
ଲାଗଗଲା ଏଇଟା ଓଢିଛୁ।
ଏଇ ଟିଣ ଦିଟାକୁ ବି ଖୋଲିଦବ। ଏପଟେ ଯେତିକ ସବୁ ପତ୍ର ପତ୍ର ଅଛି, ପହଁରା ନେଇ ଆସିକି ଓଳେଇ ଆଳେଇ ଦେଇକିନା ଏତିକ ପୁରା ଚିକଣ ଏତିକ କରିଦେବ, ହେଲା। ଏଇ ଟିଣ ଗୁରାକ ଏଇ ବାଡ଼ କଡ଼ ସବୁ ଦେଇଦେବ। ଏଇ ଚପଲ ଅଞ୍ଜୁ ପିନ୍ଧେ ନା, ଏଠି ଚପଲ ପଡ଼ିଛି। ତମେ ମାନେ କାମ କର, ମୋ କାମ ସରିଲେ ମୁଁ ଆସିକିନା ଯଦି ଟିକେ ହେଲ୍ପ କରିବି କରିବି। ଆଉ ଲୁହା ଜିନିଷ, ସେଇ ଯେଉଁ ବାସନ, ସେଇ ଲୁହା ଜିନିଷ ସେ ଗୋଟେ ଜାଗାରେ ରଖ। ଆରେ ଲୁହା ଜିନିଷ ହେରିକା ସବୁ ଗୋଟେ ଜାଗାରେ ରଖିଦିଅ।
ସେଇଥିରେ ସେ ତାର ମାର ସବୁ ପୁରେଇ ଦେ ଗୋଟେ ବଡ।
ଏଇ ତାର, ଏଇ ଯୋଉ ଘଣ୍ଟି ଭଳିଆ କ'ଣ ସେଟା ପଡ଼ିଛି, ସେଇଗୁରାକ। ଆଉ ସେଟା କ'ଣ ସେଇଟା ଏଇଟା?
ତାର ଜିଆଇ ତାର ଯୋଉ ବୋର୍ଡ ସବୁ
ସେଇ ଏଗୁରା ପୁରେଇ ଦେ, ସେ ବାସନକୁ ବି ପୁରେଇ ଦେ, ସେ ବାସନ ଦିଟା ପୁରେଇ ଦେ।
ଚପଲ ପେଟିରେ ତୋର କଣ କାମ? ତୁ ଆଗେ ସେତେ ହିଁ ଲାଗୁନୁ।
ଆଇ ତୁ ଗାଧେଇବୁନି ତ? କ'ଣ ସରିନି ତରଭୁଜ ଖିଆ? ସେତେବେଳୁ ଦିଆହେଇଛି, ଏତିକିକୁ ସରୁନି, ଆଉ 3 ଖଣ୍ଡ ଅଛି।
ଲୁଗା ଅଛି କିରେ, ଦେଖିଲୁ?
କୋଉ ବଡ଼ ଘରେ?
ସେ କାଢିଛି।
ଆରେ ନୂଆ ଚପଲ ହେଟା କାର?
ଆବେ ଲୁଗା ସେଥିରେ ଅଛି ନା କଣ ବା?
ଏଠି ପକେଇଦେ ସେ ଚୁଲି।
ନାଇଁ, ଚୁଲି ପାଖରେ ପକାନି କିଛି, ସବୁ ପେଟି ପେଟି ସେପଟେ ପକେଇଦେବ, ନିଆଁ ଲଗେଇଦେବ, ଜଳିଯିବ, ପାଉଁଶ ହେଇଯିବ। ସେଇଗୁରା ସବୁ ଗୋଟେ ବ୍ୟାଗ୍ ଗୋଟେ ଏଥର ପୁରେଇ ଦେବ ନା ଫୋପାଡ଼ି ଦେବ। ସେ ବାଇଡ ନବେ।
ଅଖା ଆଗେ ସାଇଜ କରିବ ନା ସର୍ଭିସ ତାର ଏଠି ଦେଖଉଛୁ।
ତମେ କାମ କରୁଥାଅ, ମୁଁ ଟିକେ ଘର ଆଡ଼ୁ ଆସେ। ଦେଖିପାରୁଥିବେ ଏଠି ମୁଁ କ'ଣ କରୁଛି।
ସବୁ ପରିବାକୁ ଏମିତି ଧୋଇ ସାରିକି ଟିକେ ଛାଣିକି ରଖିଛି। ଦେଖନ୍ତୁ, ଆ ଦେହରେ ଅଛି ବାଇଗଣ, ସଜନା ଛୁଇଁ, ଏଠି ବିଲାତି, ପିଆଜ ପେଷ୍ଟ ସବୁକିଛି ରଖିଛି। ଆକୁ ଗୋଟେ ନ୍ୟୁ ରେସିପି କରିବା ପାଇଁ ରହିଛି। ବଢ଼ି ବି ଏଥିରେ ଅଛି, ବଢ଼ି ଛଣା ହେବ। ତ ଦେଖିବା କ'ଣ ହେଉଛି ଆଜି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ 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 ଏବେ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। କିଏ ଗଦଉଛନ୍ତି ଜାଣିନୁ?
ଆଣିବ ଗୋଟେ ଅଖା ଆଣେ। ସେଇ ବଡ଼ ଅଖା ଆଣେ, ଏକାଥରେ ସବୁଥିରେ ଓଜାଡ଼ି ଦବା ତା ଦେହରେ।
ସାଇଜ୍ କରିକିନା ନେଇ ଥୋଇବ ଏଇ ନାଇଁ।
ଆଉ ବି ବେଗେ
ସେଇଠି ବା ଯେତିକି ବ୍ୟାଗ୍ ଅଛି, ଖାଲି ଲୁହା ଜିନିଷ ତା ଦେହରେ ଅଛି। ଆହୁରି ଆର ଉପରେ ଯୋଉଠି ଅଛି, ସେଥିରେ ବି ଅଛି।
ଏଇ କଡ଼େଇ ପଇସା।
ନଟ କେଡ଼େ କେଡ଼େ ନଟ ବାଛା।
ହେଇ, ପୁରା ତା ଦେହରେ ଲୁହା ଗୁରାକ ସବୁ।
ତମେ ପୁରେଇ ଦିଅ, ସେ ବାପା ହେରିକା ଆଇଲେ ସେ ତାଙ୍କର ଦେଖିବେ କ'ଣ ରଖିବେ ନ ରଖିବେ।
ବେଗେ ପୁରା ନିବେ।
ହେଲା। ସେ ଗୁହାଳ ଘର ଦେହରେ ଯୋଉ ସଙ୍ଗାଟା ନଥିଲା, ସଙ୍ଗା ଅଛି ନା ଭାଙ୍ଗି ଯାଇଛି? ନାଇଁ, ଭାଙ୍ଗି ଯାଇଛି। ହଁ।
ଆବେ ଆଗେ ଏଇ ଜିନିଷ ଗୁରା ପୁରା, ଏଇ ଜିନିଷ ଗୁରା ଆଗେ ପୁରା। ଆବେ ରଡ ନି, ଆଗେ ସେଇଟା।
ସାଇଜ ପୁରା ଗୋଡ଼ ଫୋଡ଼ ପଡ଼ିବ ବାଗେଇ।
ଚୁଚୁନ୍ଦରା ଛୁଆ ଅଛି ତା ଭିତରେ।
ଆଉ ତାକୁ କାହିଁ ପୁରଉଛ ଚୁଚୁନ୍ଦରା ଛୁଆକୁ?
ମରିବ ତା ଭିତରେ।
ହେ, ତା କାଢି ଦିଅ।
ମରିଯିବ ଆଲୋକ।
ତାକୁ କାଢିକି ପୁରେଇବା କଥା ନା ନାଇଁ? ବୁଦ୍ଧି ସୁଦ୍ଧି ଟିକେ ନାହିଁ।
ଡେଇଲା ଡେଇଲା ଦେଉଛୁ, କେମିତି ଚିଞ୍ଚି ହଉଛି। ପକା ତାର ଦେଖିବୁ କାଇଁ, ତାକୁ ପକା ଆଗେ ତା ଭିତରୁ। ଆଉ ତୁ ତ କଚି ଦଉଛୁ, ତୁ ମରିଯିବ ତା ତଳେ।
ଏ ଚେଁ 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 ହଉଛି କାଇଁ ବେ? କୋଉଥିରେ? ଆରି ଭିତରେ ଅଛି?
ବେଗରେ, ବେଗରେ।
ହଁ ଲୋ, କେଇଟା ବେ?
କେଇଟା ବେଲ?
କାଇଁ, କୁଆଡ଼େ ଗଲା? ଏ ସେ ତ ଗଦେଇ ଦଉନୁ, ତଳେ ପକେଇ, ତଳେ ଗଦେଇ ଦେ, ସେ ତାପରେ ସେ ବାହାର କରିବ, ବାହାରି।
ନାଇଁ ନାଇଁ, ଆଲୋ ରାସ୍ତା।
ନାଇଁ ନାଇଁ।
ଶୁଣୁ, ରାସ୍ତା ଉପରକୁ ନେଇଯା, ଗଦେଇ ଦବୁ, ସେ ଚୁଚୁନ୍ଦରା ସିଆଡ଼େ ଫୋପାଡ଼ି ଦବୁ, ବେଗ ଧରିକି ପଳେଇ ଆସିବୁ ଅଲଗା ଜିନିଷ ଧରିକି।
କି କଥା?
ନହେଲେ ଏଠି କାଢିବୁ, ପୁଣି ତାକୁ ଗୋଟେଇବୁ ତଳକୁ।
ଗୋଟାଏ ଛୁଆ ଅଛି।
ଏକାଥରେ ନେଇକି ପଳା, ସେ ରାସ୍ତା ଉପରେ ଛାଡ଼ିଦବୁ ସେ।
ସେଠିକି ଏତେ ଜିନିଷ ବୋହିକି ନବ କାହିଁକି? ଏଇଠି ତ ସବୁ ଗଦେଇ ଦେଇଥାନ୍ତା, ପଛେ ବାହାରି ଯାଇଥାନ୍ତା।
ଛୁଆକୁ ଧରିକି ନେଇକି ଯିବ ଯା।
ହଁ ବାପା।
ଆଲୋ ଡେଇଁଲା ଡେଇଁଲା ଡେଇଁଲା।
କେତେ ଗୋଟାଏ ଛୁଆ ଲୋ, କେମିତିଆ ଛୁଆଟା। ଚୁଚୁନ୍ଦରାର ନା କ'ଣ? ଛୁଆଟାର ଆଖି ପିଟିନି ନା କ'ଣ?
ଇ, ଆଲୋ ଡେଇଁଲା ଆଲୋ।
ହଁ, ସେମିତି ଧରି ନେଇଯା ତାକୁ।
ମା ଗଲା ତ ସେ ଯୋଉ ବେଗରେ ପଇସା ଆଉ ଗୋଟେ ବେଗ।
ସେମିତି ଚୁଚୁନ୍ଦରା ଛୁଆ କେମିତି କେତେ ଜୋରେ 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 ପଳଉଛି।
ଆମେ ତାକୁ ନେଇକି ଯାଉ। ଏ
ହେ, ତାକୁ କ'ଣ କରୁଛି ରେ?
କଣ ତାକୁ
ଛୁଆଟା କୁଆଡ଼େ ଯାଇପାରୁନି, କେମିତି ହଉଛି।
ଚଢିଲା ଚଢିଲା ଚଢିଲା।
ମତେ ଆସେନି, ସେ କେମିତି ନେଇଯିବ? ମତେ କେତେ ନେଇକି ଯାଅ କି ଗୋଟା ମୁଁ ଜାଣିନି।
ତୋତେ ତ କହିଲି ଏକାଥରେ ନେଇକି ଯା, ଧରିକି ନେଇକି ଆସିବୁ।
ହଉ ହଉ, ତା କଥା ବୁଝ, ତମେମାନେ ଟିକେ ଜଲ୍ଦି ଜଲ୍ଦି କାମ କର।
ଆସେ।
ଶୀଘ୍ର ଶୀଘ୍ର ସାନ, ଏତେବେଳେ ହେଲାଣି, ତମେ ପୁଣି ଗାଧେଇବ ନା?
ଆସେ, ଏଇ।
ଆଉ ଟିକେ ପୁରେଇ।
ତୋ ତ ଯାଉନି, ସେ ତାର ସେଠି ଥାଉ।
ଏଟା ପୁରେଇ ଦେ।
ଦେଖନ୍ତୁ, ଆମ ବାଡ଼ିରେ କେତେ ପ୍ରକାର ଫୁଲ ଫୁଟିଛି।
ଓଡି ହେଇଯିବ ନହେଲେ।
ଦେଖିପାରୁଥିବେ।
ଏଇ,
ଯୋଉ ଫୁଲ ଖୋଜିବେ ଆମ ବାଡ଼ିରେ ପାଇବେ।
ଫୋପାଡ଼ି ଦେ ବେଗ ଭିତରୁ। ଲଉଟି ହଁ, ନେଇଯା, ଫୋପାଡ଼ି ଦେଇ ପଳେଇ ଆସିବୁ।
ଆମର କେଡ଼େ କେଡ଼େ ଆମ୍ବ ହେଲାଣି ଗଛରେ, ମାଲୋ। ଏଇ ଜାଗାରେ ପୁଅ ଆମର ଏଠି ସବୁ ଗଦା ହେଇଥିଲା ଗୋଡ଼ି ସବୁ ପୂରେଇ ଦେଇଛି, ଅଖାରେ ଥୋଇ ଦେଇଛି। ଦେଖନ୍ତୁ, ଏଇ ମନ୍ଦାର ଗଛ ଆଉ ଆମ୍ବ ଗଛ ମୂଳରେ ଆମେ ସବୁଦିନ ଖରାବେଳେ ଆସି ବସୁଛୁ, ଖଟି କରୁଛୁ, କାହିଁକିନା ଏଠି ଥଣ୍ଡା ପବନ ଦେଉଛି, ଭଲ ବି ଲାଗୁଛି ସେଥିପାଇଁକା। ଆଉ ମୁଁ ଆପଣମାନଙ୍କୁ ଏଇଠି କାହିଁକି ଆଣିଛି ସେଇଟା କହିଦେଉଛି। ମୁଁ ଏଇ ଯେଉଁ ଆମ୍ବ ଦେଖାଉଥିଲି, ସବୁ ଆମ୍ବ ତ ଦେଖିଲେ, ଏଇଠି ଯେଉଁ ଦେଖୁଛନ୍ତି କି ଏଇ ଆମ୍ବ ଗୁଡ଼ାକ, ଏଇ ଗଛରେ ଏ ବର୍ଷ ବହୁତ କମ୍ ଆମ୍ବ ହେଇଛି। ବାଇଗଣ ପଲ୍ଲୀ ଆମ୍ବ ଦେଖନ୍ତୁ କେଡ଼େ କେଡ଼େ ହେଲାଣି। ଆମ ଆମ୍ବ କିନ୍ତୁ ବହୁତ ଝଡ଼ି ଯାଇଛି, ଭାରି ମନ ଦୁଃଖ।
ଟିକି ଫୁଲ ମୋ ସାଥୀ ମତ ନାଇଁ, ବବୁଲ କାଇଁ ଏମିତି ନାଚୁଛୁ? ଟିକି ପ୍ରଜାପତି ଛାଡ଼ି ଦେବୁ। ଟିକି ଫୁଲ ମୋ ସାଥୀ। ଏ।
ଏମାନଙ୍କର ଚାଲିଛି ଗୀତ ଶିଖା। ଦେଖନ୍ତୁ, ଆମେ ଏଠି ମାଉସୀ ପୁତୁରା ବସିଛୁ, ଖଟି କରୁଛୁ। ଆଉ ଏଇ ଟାଇମ୍ରେ ତ ତମେ ଜାଣି ସମସ୍ତେ ଜାଣିଥିବେ, ଏଇ ଟାଇମ୍ରେ ଟିକେ ବେଶୀ ଖରା ନଥାଏ, ପୁରାପୁରି କୋହଲିଆ ପାଗ ଥାଏ। ତ ସମସ୍ତଙ୍କୁ ଏଇ ପାଗଟା ଭଲ ଲାଗେ। ଆମେ ଦୁଇ ଜଣ କ'ଣ କରିବୁ କ'ଣ କରିବୁ ହେଇକି ରାସ୍ତା ଆଡ଼େ ବୁଲୁଥିଲୁ। ବୁଲି ବୁଲି ଆସିକି ଟିକେ ଥକି ପଡ଼ୁଛୁ, ଏଇଠି ବସି ପଡ଼ୁଛୁ। ଏଇଠି ଦେଖନ୍ତୁ, ଧନ କେନ୍ତା ନେଇଛି। ଧନ, ଟିକେ ହାଇ କରିଦେଲୁ। ହାଏ।
କି ଦାଦା?
ଉଁ।
କି ଦାଦା?
କ'ଣ?
କଣ ଗଛ?
ହୁଁ ହୁଁ ତମ ନାଁ କ'ଣ ଟିକେ କହିଦେଲ।
ତମ କଣ?
ତମ ନାଁ କ'ଣ?
ମୋ ନାଁ ସାଇକୃଷ୍ଣ ସାମଲ।
ବଡ଼ ବାଟେ କହୁନ।
ସାଇକୃଷ୍ଣ ସାମଲ।
ସାଇକୃଷ୍ଣ ସାମଲ ନାଇଁ କି?
ଆମେ ସିଏ କଣ କହୁଛି?
କିଏ?
ସିଏ।
ତ କେହି ନାହାନ୍ତି।
ସେଠି ହେଲେ।
ଏଥିରେ ଆମେ ଏଇଠି ବସେ, ସେଠି ଫୋନରେ ଦେଖାଯାଉଛି, ବାହାରିଛି ହେଲା।
ଇଏ କଣ କଥା କହୁଛି?
ହଁ ବା।
ସିଏ।
ଗୋଟେ ଗୀତ ବୋଲିଲ।
ହଁ, ମୁଁ ରେଡ଼ିଛି ମୋ ଝିଅ ହୁଅନ୍ତି।
ତମେ ପା ପୁଅଟା, ଝିଅ କେମିତି ହବ?
ସେମିତି।
କେମିତି?
ଜଗନ୍ନାଥଙ୍କର ଇଏ ଭଲ ଗୀତଟା।
ହଁ, ଜଗନ୍ନାଥଙ୍କର ଇଏ ଭଲ ଗୀତଟା।
ହଁ।
ଆଉ କି ଗୀତ ଜାଣିଛ ଜଗନ୍ନାଥଙ୍କର?
ଆଉ କୋଉ ଗୀତ ଜାଣିନି।
ଜାଣିନ? ଏଇଠି କେତେ ମଶା ଲାଗୁଛନ୍ତି। ଓହୋ, ଆମ ଦି ଜଣଙ୍କୁ ମଶା କାମୁଡ଼ି ଦଉଛନ୍ତି। ଧନ, ଠିଆ ହେଲା, ଆମେ ଚାଲିବା ଘର ଆଡ଼କୁ। ମୋ ହାତ ଧର, ମୋ ହାତ ଧରି ଏମିତି କହିବୁ, ମୋ ହାତ ଧର, ମୋ ହାତ ଛାଡ଼ି ଚାଲିପାରିବୁ?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ କହୁନ ଆଉଥରେ। ନାଇଁ ନାଇଁ ନାଇଁ।
କୋଳେ କଥା।
କୋଳରେ ବସିବି, ଧୀରେ ଧୀରେ ଧୀରେ।
ସେ ମଶା ବାଡ଼େଇଲ।
ମଶା ବାଡ଼େଇଲ?
ସେ ମରିଗଲା।
ମରିଗଲା। ଓହୋ।
ହେଲା।
ମୋ ଧନ, ମୋ ମଶା କାମୁଡ଼ି ଦଉଛି, କେମିତି ହଉଛି। ଗେଲୁ, ମୋ ଛୁନାଟା, ମୋ ଗୁଡୁଟା, ଗେଲୁ ଲୋ। ଆମେ ହୋଲିକି ଯିବା ଘରକୁ? ମାମୁଁ ଘର ଯିବା? ହୋଲି ଗଲେ କ'ଣ କ'ଣ କରିବୁ ସବୁ କହିଦେଲୁ ଟିକେ ଫୋନରେ। ହୋଲି ଗଲେ କ'ଣ କରିବୁ କହ? ଯେଉଁ ରଙ୍ଗ ସବୁ ପିଚିକାଳି ମାରିବୁ, ଆଉ ମୁଖା ପୁରେଇବୁ, ଟୋପି ପୁରେଇବୁ, ସବୁ ପୁରେଇବୁ ନା? ହଁ। ଆଉ କ'ଣ କରିବୁ? ଆଉ ଅଞ୍ଜୁମିଲି ରଙ୍ଗ କରିବୁ? ଆଉ ତା ଆଇକି ରଙ୍ଗ ଲଗେଇବୁ? ଆଉ କାହାକୁ କାହାକୁ ରଙ୍ଗ ଲଗେଇବୁ?
ମାମାକୁ ମୁଁ ବି ଲଗେଇବି।
ତୁ ଲଗେଇବୁ? ବଢ଼ିଆ ମଜା ହବ ଆଉ ନା? ଖେଳ ହବ 100।
ମୁଁ ଘରେ ମାମୁଁ ପଳେଇବି।
ବଢ଼ିଆ ମଜା।
ଲତା ଏଠି ଲତା।
ମୋ ଗେଲୁ ଯିବ ତା ମାମୁଁ ଘରକୁ। ଏ ବର୍ଷ ତାର ହୋଲି ତା ମାମୁଁ ଘରେ ହେବ, ବଢ଼ିଆ ମଜା ହେବ। ତ ଆପଣମାନେ ବି ହୋଲିରେ କେମିତି କାଟିବେ, ହୋଲି କେମିତି ମନେଇବେ, ସ୍ପେଶାଲି ଆପଣମାନେ ମୋ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୋ ଭିଡ଼ିଓକୁ ଏମିତି ଦେଖି ଚାଲନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ସୋ ଫ୍ରେଣ୍ଡସ୍, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଧନ, ଟିକେ କହିଦେଲୁ, ବାଏ ବାଏ କରିଦେଲୁ ଟିକେ।
Bye bye.
ରଖୁଛୁ, ପୁଣି ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ। ବ୍ଲଗ୍ରେ। ଆଉ ଟିକେ ନମସ୍କାର କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।